ଚାଉଳ ପହଞ୍ଚିଲା କି?
ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଗାଲୁଡି ବ୍ୟାରେଜରୁ ପାଣି ଆସିବା ପରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ବନ୍ୟା ଫଳରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏ ଅଞ୍ଚଳରେ ବ୍ୟାପକ ଜଳମଗ୍ନ ହେଇଛି। ପାଖାପାଖି ବହୁତ ଗାଁ ଏବେ ବି ଜଳ ଘେରରେ ରହିଛନ୍ତି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଉ ଆପଣ ଦେଖୁଛନ୍ତି ଇଏ ହେଉଛି କୁହ୍ଲାଚଡ଼, ଯେଉଁଠାରେ କି ଲୋକମାନେ ପାଣି ଘେର ଭିତରେ ରହିଛନ୍ତି। ସାଂସଦ ମଧ୍ୟ ଏଠାରେ ଆସି ନିଜେ ପହଞ୍ଚିଛନ୍ତି, ବନ୍ୟା ପରିସ୍ଥିତିକି ଅନୁଧ୍ୟାନ କରୁଛନ୍ତି। ସେ ଯେଉଁ ବନ୍ୟା ଅଞ୍ଚଳ ଯେଉଁଗୁଡ଼ା ରହିଛି ସେ ସ୍ଥାନ ମଧ୍ୟ ପରିଦର୍ଶନ ମଧ୍ୟ କରୁଛନ୍ତି, ଆଉ ଲୋକଙ୍କ ଠାରୁ ସବୁ ସୁବିଧା ଅସୁବିଧା ବୁଝୁଛନ୍ତି, କେଉଁ ଭଳି ଭାବେ ପ୍ରଶାସନ ସେମାନଙ୍କୁ ସହଯୋଗ ଏକଥା ମଧ୍ୟ ବୁଝୁଛନ୍ତି। ଆଜ୍ଞା ନା, ଆପଣ ବର୍ତ୍ତମାନ ଆସିଲେ, ଆମେ ଦେଖିଲୁ ସବୁଆଡ଼େ ପୁରା ବନ୍ୟା ଘେରରେ ବର୍ତ୍ତମାନ ପାଣି ଲୋକ ରହିଛନ୍ତି। କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କେମିତି ଲୋକମାନେ ଅଛନ୍ତି, କ'ଣ ବୁଝିଲେ?
ମୁଁ ଏବେ ଯାଉଛି, ବୋଟ୍ରେ ଯିବି ଭିତରକୁ, ପୁରା ଦେଖି ସାରିଲା ପରେ ବିବରଣୀ କହିବି। ଏବେ ଲୋକମାନେ ପାଣି ଘେରରେ ରହିଛନ୍ତି, ଲୋକମାନେ ରେସ୍କ୍ୟୁ ସେଣ୍ଟରକୁ କିଏ ଆସୁନାହାନ୍ତି, ସେ ପାଇଁ ସେଠି ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇନି। ତେଣୁ ଲୋକମାନଙ୍କ ଘରେ ଘରେ ଚୁଡ଼ା ଚାଉଳ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବେ ଚୁଡ଼ା ଚାଉଳ ନେଇକି ବିଡ଼ିଓ ଆସିଲେ। ମୁଁ କଲେକ୍ଟରଙ୍କୁ କହିଥିଲି ଶୀଘ୍ର ଲୋକମାନେ ଖାଦ୍ୟ ପହଞ୍ଚିବା ପାଇଁ। ମୁଁ ନିଜେ ବି ଆଜି ମୁଖ୍ୟମନ୍ତ୍ରୀ ସହିତ ମୋର ମିଟିଂ ଥିଲା, ତାକୁ ବାତିଲ କରିକି ମୁଁ ପଳେଇ ଆସିଲି। ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ଜଣେଇଲି ମୋର ଏପରି ପରିସ୍ଥିତି ହେଇଛି, ଭୁବନେଶ୍ୱରରେ ମୁଁ ଥିଲି, ଆଉ ମୁଁ ତାଙ୍କୁ ଫୋନ୍ କରି ବାଟରୁ ଜଣେଇଲି ଯେ ମୁଁ ଯାଇପାରୁନି, କାରଣ ମୋର ଏରିଆରେ ବର୍ତ୍ତମାନ ବନ୍ୟା ହେଇକରି ଜଣେ ପିଲା ମରିଯାଇଛି ଏବଂ ଏଠି ଟିକେ ପ୍ରଶାସନ ଟିକେ ଢିଲା ମାରିଦେଇଛନ୍ତି, ଯେଉଁଥିପାଇଁ କି ଯଥେଷ୍ଟ ବୋଟ୍ ଫୋଟ୍ ଟାଇମଲି ପହଞ୍ଚି ପାରିନି। ଆଉ ଏବେ 14ଟା ପାଖାପାଖି ବୋଟ୍ ଆସିଗଲାଣି, ତେଣୁ ଭାବୁଛି ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ବାକି ଲୋକ ପାଖରେ ଖାଦ୍ୟ ଫାଦ୍ୟ ପହଞ୍ଚିବା, ପାଣି ନିଷ୍କାସନ କେମିତି ହେବ ତା ବ୍ୟବସ୍ଥା କରିବା। ମୁଁ ଦେଖୁଛି କିଛି ଆର୍ଟିଫିସିଆଲ କାରଣରୁ କେଉଁଠି ପାଣି ଅବରୋଧ ହେଇଛି, ସେଇଟା ବି ଦେଖିବି। ମୋ ପାଖରେ ସେ ଅଭିଯୋଗ ଅଛି। L&T ବାଲାଙ୍କର ବନ୍ଧ କାରଣରୁ କିଛି ପାଣି ରହିକରି ନଦୀ ଅତଡ଼ା ଖାଇଛି, ଏସବୁ ବିଷୟରେ ଆମେ ଦେଖିବାକୁ ପଡ଼ିବ।
ନା, ଗୋଟେ କଥା, ଯେଉଁ କଥା ଲୋକ ଯେଉଁ ଏଇ ଯେଉଁ କୁହ୍ଲାଚଡ଼ ଯେଉଁଠିକି ଆପଣ ଯାଉଛନ୍ତି ସେ ଗାଁକୁ, ସେଇ ଗାଁରେ ପିଲା ଯେତେବେଳେ ଏଇ ଯେଉଁ ଭାସିଗଲା, ଯଦି ବୋଟ୍ ଥାନ୍ତା, ସେମାନଙ୍କର ଅଭିଯୋଗ ଯଦି ବୋଟ୍ ଠିକ୍ ସମୟରେ ଆସି ପହଞ୍ଚି ପାରିଥାନ୍ତା ତ ହୁଏତ ସେ ପିଲାଟିର ଜୀବନ ବଞ୍ଚାଇ ପାରିଥାନ୍ତା।
ବୋଟ୍ ସେଇ ପାଖରେ ଯଦି ଥାନ୍ତା ହୁଏତ ଜୀବନ ବଞ୍ଚିବାର ସହାୟକ ହେଇଥାନ୍ତା, କିଛି ଗ୍ୟାରେଣ୍ଟି ନାହିଁ, କାରଣ ଜଳସ୍ରୋତରେ ପ୍ରଖର ଗତି ଭାସିଗଲା ବେଳେ ବୋଟ୍ ଯାଇକି ଧରିପାରିବ ବି ମାନେ ନାହିଁ। ତଥାପି ଗୋଟେ ଆଶା ଥିଲା, ବୋଟ୍ ଥିଲେ ହୁଏତ ସେ ପିଲା ବଞ୍ଚିଯାଇଥାନ୍ତା।
ବାଲିଆପାଳ ଆଉ ଜଳେଶ୍ୱର, ଭୋଗରାଇ ଏ କେତେ ପଞ୍ଚାୟତର ଲୋକ ଇଫେକ୍ଟ ହେଇଛନ୍ତି ନହେଲେ
ମୁଁ ନ ବୁଲିକି ଦେଖିବା ପରେ ତ କେମିତି କହିବି? ଅନେକ ଜାଗାରେ ହେଇଛି ଏଫେକ୍ଟ, ମୁଁ ଟିକେ ବୁଲିକି ଦେଖିଦିଏ, ଅନୁମାନ କରି କାହିଁ କହିବି।
ହିସାବରେ ଦେଖୁଛନ୍ତି ଯେ ନିଜେ ସାଂସଦ ଆସିଛନ୍ତି, ଯେଉଁ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା କି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଲୋକଙ୍କ ପାଖରୁ ଟିକନିକ କଥା ବୁଝୁଛନ୍ତି, ପଚାରୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ତାଗିଦ କରିଛନ୍ତି କି ଯେଉଁ ଏ ବନ୍ୟା ପରିସ୍ଥିତି ହଠାତ୍ ଉପୁଜିଲା ତା ପାଇଁ କାହିଁକି ପ୍ରଶାସନ ସଜାଗ ହେଲା ନାହିଁ, ଲୋକଙ୍କ ପାଖରେ କାହିଁକି ସଠିକ୍ ସମୟରେ ବୋଟ୍ ପହଞ୍ଚି ପାରିଲା ନାହିଁ ଏବଂ ଲୋକ କାହିଁକି ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ପହଞ୍ଚି ପାରିଲା ନାହିଁ, ଏସବୁ କଥାକୁ ଯେ ସ୍ଥାନୀୟ ବିଡ଼ିଓ ଅଛନ୍ତି ତାକୁ ପଚାରିଥିଲେ ଏବଂ ତାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଯଦି ଆବଶ୍ୟକ ଅଛି, ବୋଟ୍ର ଆବଶ୍ୟକତା ଅଛି, ସରକାର ପାଖରେ କୌଣସି ଜିନିଷର ଅଭାବ ନାହିଁ, କାହିଁକି ସେମାନେ ଆଗୁଆ ପଦକ୍ଷେପ ନ ନେଲେ, ଏ କଥାକୁ ମଧ୍ୟ ସେମାନେ ପୁରା ପଚାରିଛନ୍ତି ଏବଂ ବୁଝିଛନ୍ତି। ଆମେ ଯେଉଁ ଲୋକମାନେ ରହିଛନ୍ତି, ଆପଣ ଦେଖୁଛନ୍ତି ଯେଉଁ କୁହ୍ଲାଚଡ଼ ଗାଁରେ ଯେ ଏକ ଅଭାବନୀୟ ଘଟଣା ଘଟିଛି ଯେ ଜଣେ ପିଲା ଯିଏକି ବଜାରରୁ ସଉଦା, ବିଷ୍ଣୁପୁରର ପିଲା ଯିଏକି ସଉଦା କରିବା ପାଇଁ ନେଇକି ଯାଉଥିଲା, ତ ସେଇ ସମୟରେ ବନ୍ୟାର ସ୍ରୋତରେ ଭାସି ଯାଇକି ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ବ୍ୟତିବ୍ୟସ୍ତ ହେଉଛନ୍ତି। କିନ୍ତୁ ବୋଟ୍ ଯଦି ଥାନ୍ତା ବା ଏଠାରେ ଯେଉଁମାନେ ସ୍ଥାନୀୟ ଯେଉଁମାନେ ଅଛନ୍ତି, ଯେଉଁମାନେ ବୋଟ୍ ଚଲାନ୍ତି ବା ଡ୍ରାଇଭର ହେବେ, ସେମାନେ ଯଦି ଥାନ୍ତେ ହୁଏତ ସେ ପିଲାଟି କୌଣସି ଅସୁବିଧା ହେଇନଥାନ୍ତା, ଏକଥା ମଧ୍ୟ ଲୋକ କହୁଛନ୍ତି। ତ ସେଥିପାଇଁ ନିଜେ ଦେଖୁଛନ୍ତି ସାଂସଦ ଆସିଛନ୍ତି ଘଟଣାସ୍ଥଳକୁ, ଯେଉଁ ଜାଗାରେ ରହିଛି ଏ ବନ୍ୟା ଘରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ କତିକି ଯାଉଛନ୍ତି। ଏବଂ ବିଶେଷ କରି ଆପଣ ଦେଖନ୍ତୁ ଏ ପାଖାପାଖି ଯେହେତୁ କାଲି ରାତିରେ ହଠାତ୍ ବନ୍ୟା ଆସିଲା, ଏ ପରିସ୍ଥିତି ସୃଷ୍ଟି ହେଲା, ଆଉ କୌଣସି ଜାଗାରେ ଲୋକମାନେ ଜାଗାରେ ବହୁ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କିନ୍ତୁ ବୋଟ୍ ନଥିଲା। ଯେତେବେଳେ ବୋଟ୍ ପରବର୍ତ୍ତୀ ସମୟରେ ଆସିଲା, ବର୍ତ୍ତମାନ ଲୋକମାନେ ସେମାନଙ୍କ ଗାଁରୁ ଯିବା ଆସିବା ମଧ୍ୟ ଆରମ୍ଭ କରିଦେଲେଣି। ଏଇ ଗୋଟେ ବୋଟ୍ ମଧ୍ୟ ଆପଣ ଦେଖୁଛନ୍ତି, ବୋଟ୍ ଦ୍ୱାରା ସେ ଲୋକ ଯିବା ଆସିବା ମଧ୍ୟ କରୁଛନ୍ତି। ତ ଆମେ ଟିକେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ଟିକେ ପ୍ରତିକ୍ରିୟା ମଧ୍ୟ ନେବା କି ପ୍ରକୃତରେ ଆଜ୍ଞା ସାଂସଦ ନିଜେ ଆସିଲେ, ବର୍ତ୍ତମାନ ଦେଖୁଛନ୍ତି, ପଚାରିକି ବୁଝୁଛନ୍ତି,
ହଁ, ନିଜେ ଆସିଲେ ଦେଖିଲେ, ଦେଖିନେ ହେବ। ସକାଳୁ ଉଠୁ ତ ବୁଟ ନାହିଁ, ଲୋକଟା ବହୁ ଅସୁବିଧାରେ ବୁଡ଼ି ବୁଡ଼ା ଗଲେନି, ଆଉ ଏବେ ଆଉ ଆସିନେ ହେବ କିସ?
ସେ ନଥିଲେ ସେ ଖବର ପାଇକି ଆସିଲେ, ପହଞ୍ଚିଲେ, କହୁଛନ୍ତି କ'ଣ କହିଲେ ସବୁ?
ଏବେ ଆସିଲେ ଦେଖିଲେ, ହଁ, ପହଞ୍ଚିଲେ, କହିଲେ ତ ସବୁ ଦେବେ। ଆଉ 10ଟା
ଆଚ୍ଛା, କ'ଣ ସବୁ ପଚାରିଲେ ସବୁ ଆପଣଙ୍କୁ?
ପଚାରିଲେ, ଯେମିତିଆ କେମିତିଆ ବୁଡ଼ିଲା, ଇଏ ହେଲା, ସବୁ କଥା ପଚାରିଲେ। ଆଉ
ପଚାରିଲେ, ବିଡ଼ିଓଙ୍କୁ ମଧ୍ୟ ତାଗିଦ କଲେ କାଲି
ବିଡ଼ିଓ ନଥିଲେ, ବିଡ଼ିଓ ଏବେ ଆଇଲେ।
ହଁ।
ତାଗିଦ କଲେ?
ବିଡ଼ିଓ ନାହାନ୍ତି, ଏ ବିଡ଼ିଓ।
ଏମ୍ପି ତାଙ୍କୁ ତାଗିଦ କଲେ?
ହଁ, ତାକି କହିଲେ ଲୋକଙ୍କୁ ଯେଉଁ ସେବା ଇଏ ନା, କହିଛନ୍ତି ଲୋକଙ୍କ ସେବା ଯୋଗିବା ପାଇଁ କହିଛନ୍ତି।
ଆପଣ ଦେଖନ୍ତୁ କି ଯେହେତୁ ଏତେ ଏ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଲା, ଏ ବନ୍ୟା ପରିସ୍ଥିତି କେଉଁ ଭଳି ଭାବେ ଜିଲ୍ଲା ପ୍ରଶାସନ ମୁକାବିଲା କରିବ, କାହିଁକି ଏ ତ୍ରୁଟି ହେଲା, ଏ ନେଇକି ମଧ୍ୟ ସାଂସଦ ନିଜେ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଯେଉଁ ଇକଡ଼ପାଳ ଗାଁ ରହିଛି, ଯେଉଁ ଜାଗାରେ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ, ସେ ଗାଁକୁ ମଧ୍ୟ ଯାଉଛନ୍ତି, ଲୋକଙ୍କୁ ପଚରା ଉଚରା କରୁଛନ୍ତି, ବୁଝୁଛନ୍ତି ଏବଂ ସମସ୍ତ ସ୍ଥିତି ଅନୁଧ୍ୟାନ କରିବା ସହିତ ସେ ତା ସହିତ ସୂଚନା ଦେଉଥିଲେ। ଏ ସୁବର୍ଣ୍ଣରେଖା ବନ୍ୟା ନେଇକି ଏ ବାଲେଶ୍ୱରରେ ବନ୍ୟା ଯେଉଁ ହେଇଛି, ଏ ବନ୍ୟା ପରିସ୍ଥିତି ନେଇକି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ବିଭିନ୍ନ ଜାଗାରେ ଯେଉଁ ଆପଣ କହୁଛନ୍ତି ଗାଲୁଡି ଯେଉଁ ପାଣି ଛାଡ଼ି ଦେଇଛି କୌଣସି ସୂଚନା ନ ଦେଇ, ସେ ନେଇକି ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ସହ ନେଇକି ଆଲୋଚନା କରିବେ, କଥାବାର୍ତ୍ତା କରିବେ। ଆଉ ତାପରେ କେଉଁଭଳି ଭାବେ ତୁରନ୍ତ ବାଲେଶ୍ୱରରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ମଧ୍ୟ ଯେତେବେଳେ ପରିଦର୍ଶନରୁ ଆସିବେ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏବଂ ଯାହା ପଦକ୍ଷେପ ନେବା କଥା ତାହା ନିଆଯିବ ବୋଲି ସାଂସଦ କହିଛନ୍ତି। ବାଲିଆପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।